ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହେଇଗଲାନ ମଙ୍ଗଳବାର, ବେଲେ ଇହାଦେ ପୂଜା କରବାର୍ ଲାଗି ମୁଇଁ ସବୁ ରେଡ଼ି କରିଦେଲିନ। ଆରୁ ମୁଇଁ ସବୁ ମଙ୍ଗଳବାରକେ ଦୀପ ଜାଲି କରି ମୁଇଁ ମଙ୍ଗଳା ମାଙ୍କର ଗୀତ ଗାଏସି। ଆର୍ ଫୁଲ୍ ଦେଖୁନ୍, ଏତ୍କିଟି ଏଇଟା ଅଛେ। ଆଉ ଏଇଟା ମୁଇଁ ଆମ୍ ପତର୍ ଆଜି ନାଇଁ ପାଇଲି ବେଲେ ଏନ୍ତା କଲସ ବସେଇ ଦେଇଛେଁ। କେନ୍ତା କର୍ମା, ଯେନ୍ ଦିନ ଯେନ୍ତା। ଆର୍ ଇଟା ହଉଛେ ଧନା ପତର୍, ମଙ୍ଗଳବାର ଦିନ ମଖାସି। ଆର୍ ଇଟା ତୁଳସୀ ଜଟା, ଏଇଟା ସବୁ। ଆରୁ ମୁଇଁ ମଙ୍ଗଳବାର ଦିନ ଗୁଡ଼ ପାଞ୍ଚଡ଼ା କର୍ସି। ଆର୍ ମୁଇଁ ମାସକ ପାଲି ଯେନ୍ ମଙ୍ଗଳବାର କର୍ସି, ସେଟା ଅମାବାସ୍ୟା ପରେ କର୍ସି। ଆର୍ ଏନ୍ତା ସାଧା ହିସାବେ ସବୁ ମଙ୍ଗଳବାର ମୁଇଁ ମାଙ୍କର ଗୀତ ଗାଇକରି ପୂଜା ଭାଜା କର୍ସି। ଆର୍ ଫୁଲ୍ ଟିକେ ହେଲେ ଭଲ୍ ଲାଗ୍ସି ବେଲେ ଏଇଟା ଆଜ୍ଞା ସାଇଡ଼୍ ଆଡ଼ୁ ଆନି ଦେଇଥିଲେ ଫୁଲ୍। ଏଇଟା ମଙ୍ଗଳା ମାଙ୍କର ଗୀତ ତାପରେ ଗାଏମି। ଏଇଟା ପୂଜା କରବାର୍ ଲାଗି ସବୁ ସଜ୍ କରିଦେଲିନ। ତାପରେ ଫୁଲ୍ ଫୁଲା ମଖେଇ କରି ଏଇଟା କର୍ମି। ପୂଜା କରି ସାରିଲା ପରେ, ଫୁଲ୍ ଫୁଲା ମଖେଇ ସାରିଲା ପରେ କେତେ ବଢ଼ିଆ ଦିଶୁଛନ୍ ଦେଖୁନ୍। ଧୂପ ଗଲି ଦେଇ ସାରିଲିନ। ବନ୍ଧାକୋବିର କରିଥିଲି ବେଲେ ଆମର୍ ନିନି ସ୍କୁଲ ଯିବାର୍ ଲାଗି ଏଇଟା ପରଟା ଏଇଟା ବନେଇ ନେଇଛେ। ଏଇଟା ପରଟା ଦେଖୁନ୍, ଏଟା କରିଦେଇଛେ, ସ୍କୁଲ ନେବା। ଆର୍ ଏଇଟା ତାପରେ ସସ୍ ଏଇଟା ଦେଇ ଦଉଛେ। ଏଇଟା ତାପରେ ଭାତ ଟିକେ ତାର୍ ଲାଗି କରିଦେଇଥିଲି, ଆର୍ ଏତ୍କି ଅଛେ ତେଲ୍ ଖାଇଲାନ। ଆର୍ ଏଇଟା ଆଲୁ ତରକାରୀ ସାଙ୍ଗେ ଖାଇଲା। ଏଇଟା ଫିର୍ ସନ୍ତୁଲା, କୋବି ସନ୍ତୁଲା ଏତ୍କି ଥିଲା। ତାପରେ ଆମର୍ ନିନି ଗଲା ପରେ ଫେର୍ ରନ୍ଧା ବଢ଼ା କର୍ମିନ। ଏନେ ଭରିଦେବୁ ରେ ଟିଫିନ୍ ଦେ। ଏଇଟା ହଉଛି ଚନା ଶାଗ। କନ୍ଧେଇ ଚନା ଶାଗ ଏଇଟା। ପିଆଜ, ବଡ଼ି, ବାଇଗଣ, ଟମାଟର ଦେଇକରି ଏଇଟା ଚନା ଶାଗ ହେଇଛେ। ଆର୍ ଚନା ଶାଗ ଦେମି ଭାଇ।
ହୁଁ, ଟିକେ।
ଆଉ ଆଜ୍ଞା ହେଟା ଖାଇଲେ। ଆଜ୍ ଖାଇନା ଆସେଁ ବୋଲିଥିଲେ, ହେଲେ ଗଲେ ଖାଇ ଆସ୍ଲେ ବେଲ୍କେ ତିଉନ୍ ଶାଗ୍ ହେଇଗଲା। ଭାତ ଗଲେ ଅଧିକା ଟିକେ ରାନ୍ଧିଥିଲି ବେଲେ ହେଇଗଲା ସବୁ। ଆଉ ଏଇଟା ଦେଖୁନ୍, ତାପରେ ହେଟା ଖୁଆଖୁଇ କଲୁ ଆଜ୍ଞା, ତାପରେ ଫେର୍ ପଲେଇ ଗଲେ ସାଇଡ଼୍ ଆଡ଼କେ। ବେଲେ ତାପରେ ମତେ ବେଲାକେ ହେନ୍ତେ ଝୁମରା ନାଇଁ ଲାଗେ, ବେଲେ କାଣା କର୍ମି ବେଲି। ଆର୍ ଉପର୍ ହେନ୍ତେ ପଡ଼ିଥିଲା ବେଲେ ଏଇଟା ଟିକେ ଉପର୍ ଏଇଟା ଟିକେ ଝାଡ଼ୁ ଝୁଡ଼ା କରିଦଉଛେଁ। ଆର୍ ପତର୍ ପୁତ୍ରା ଦେଖୁନ୍ କେତେଟେ ପଡ଼ିଛେ ଏଇଟା। ଆଉର୍ ଗଛ୍ ଜଗାଲେ ତ ଏନ୍ତା ଅସ୍କଟ୍ ହିଁ ହେବା। ମଝି ଘାଏ ଏଇଟା ଟିକେ ଝାଡ଼ୁ ଝୁଡ଼ା କରିଦଉଥିଲେ ଭଲ୍ ହେସି। ଇଟା ହେଇଥିଲାନ 3, 3:30 ପାଖାପାଖି ହେଇଥିଲାନ। ଆର୍ ମୁଇଁ ଟାଇମ୍ ନାଇଁ ଦେଖେଁ, ଯେତେବେଲେ ଯେନ୍ଟା ପାର୍ସି କରିଦେସି। ଆଉର୍ ଏଇଟା ତାପରେ ଉପର ବେଲି ଦେଖୁନ୍। ଏଇଟା କାଣା ବନାବୁ?
ଢୋକଲା।
ଢୋକଲା। ଏଇଟା ବେସନକେ ଗୋଲି ଦେଇଛେ।
ବେସନ, ନୁନ୍, ଲେମ୍ବୁ ରସ ଆଉ ମିର୍ଚା ଗୁଣ୍ଡ।
ଲେମ୍ବୁ ଟିକେ, ଏଟା ସୁଢ଼ା ଟିକେ ପକଉଛୁ। ଇନୋ ନାଇନ କେ?
ଇନୋ ଟିକେ ବାହାରିଲା।
ଇନୋ ଦେଲେ ଭଲ୍ ହେସି ନି କେଁ?
ହୁଁ।
କମ୍ ଦେ, ବେଶୀ ନାଇଁ ଦେ। ଢୋକଲା ଭଲସେ ଫେଣ୍ଟି କରି ତାପରେ ଇଟଲି ଛାଞ୍ଚ ଦେବୁ ଭାଇ।
ହଁ, ସେ ମାମା ଏନ୍ ଦେଇଛନ୍।
ହୁଁ, ହେତି କରିନେବୁ।
ହେତୁ କରିନେମି।
କରିସାରିଲେ ଫେର୍ ଦେଖାମା ଏଇକିନା। ମୁଇଁ ସନ୍ଧ୍ୟା ଟିକେ ଦେଇଦେସି। ଏଟା ପାଏନ୍ ଟିକେ ଦେଇକରି, ଷ୍ଟାଣ୍ଡ ଦେଇକରି ଏଇଟା ଯେନ୍ ଗୁଲିଥିଲୁ ହେଟା ଦେଇଦେଲୁ ଆଉ ଏଟା କରିଦେଲୁ। ଦେଖୁନ୍, ସନ୍ଧ୍ୟା ଦେଇ ସାରିଲିନ। ହେଲା।
ଦେଖ, ସେ ଥିଆ ସେ ଚିମଠା ନୁ ଆନୁ। ମସ୍ତ ହେଇଛି ନି? ଫୁଲିଛେ କି ନି?
ହୁଁ।
ର, ହେତି ଧର, କପଡ଼ା ଥି ଧର। ଉଲଟେଇ ନେ, ଏନ୍ତା ଧରିକରି ଉଲଟେଇ ନେ। ଟିକେ ବଡ଼ଟା ନାଇଁ କରିଥିତୁ କେଁ, ବଡ଼ ଥାଲିଠି?
ନାଇଁ।
ଏନ୍ତା ପେଟି ନେ ଟିକେ।
ଏଞ୍ଜେ।
ଇସ୍, ମସ୍ତ ହେଇଛି ନି? ମସ୍ତ। ଠିକ୍ ହେଇଛି ନି?
ହୁଁ।
ବାପା ରଖିନେଇଥିବୁ ଟିକେ।
କାଟମା।
ହୁଁ। କେନେ ସେ ଗୋଲ ଥି କରିଥିଲେ ବଢ଼ିଆ ହେଇଥିତା।
ଯେ ଗୋଲଟା ନା ନ।
ଗୋଲଟା ଅଛି ରେ।
କେନ?
ସେ ଭିତରେ ରଖିନେଇଛେ।
କେ ପୂଜା କରବ?
ଏଇଟା କେକ୍ ଲାଗି ହେ।
ମୁଇଁ ନା ପେଲି, ଯେନ୍ଟା ପେଲି ସେଟା
କେତେ ବ୍ୟବହାର କରମି ବୋଲି ଭିତରେ ରଖିନେଇଛେ।
ଯେନ୍ଟା ପେଲି ମୁଇଁ ସେଟା କଲି। ମସ୍ତ ପୁରା ସ୍ପଞ୍ଜି ହେଇଛି।
ହୁଁ। କେତେ ପାଏନ୍ କରିନେଇଛୁ ଯେ ରେ?
ଏବେ ଏଇଟା ପାଏନ୍ ହିଁ ହେଇଥିସି।
ହୁଁ, ହେତ୍କି ଟିକେ।
ଏବେ ଚିନି ପାଏନ୍ ଯେ।
ବାପା ଆସିଥିଲେ ଗରମ ଗରମ ଦେଇଥିତା।
ହୁଁ।
ନହେଲେ ଆସନ୍ତେ। ତଥାପି ରଖିନେଇଥିମା ଅଧା।
ହୁଁ।
ଗୋଟେ ଖାଇ ଦେଖ ତ। ପୁରା ଏଇଟା ସ୍ପଞ୍ଜ ହେଇଛି।
ହୁଁ।
ହୁଁ। କେନ୍ତା ଲାଗୁଛି? ଭଲ ଲାଗୁଛି? ହୁଁ।
ମସ୍ତ ଲାଗୁଛି।
ହୁଁ। ହେଲେ ଘିନି ଆଣିଲାଟା ଟିକେ ଯାହା ଭଲ ଲାଗ୍ସି କି?
ସେଟା ପୁରା ଅଲଗା ୱେରେ ବନାସନ୍ ନା।
ହୁଁ। ଏଟା ଗୁରସ୍ ଫୁଟୁଛେ, ଏଟା ରୁଟି କରିଦଉଛେ। ଆଉ ଏଇଟା ଫେର୍ ଢୋକଲା ଯେନ୍ ବନେଇଥିଲୁ ରହିଯାଇଛେ। ଆଜ୍ଞା ଟିକେ ମୁଇଁ ତାର୍ ଖାଇଲି ଆଉ ସେ ଛୁଆ ତାପରେ ଖାଇଲା। ମୁଇଁ ଖାଲି ଟିକେ ଖାଇଲି, ମତେ ଏନ୍ତାଟା ମାନେ ଟିକେ ହେତ୍କି ଖାସ୍ ନାଇଁ ଲାଗେ। ତାପରେ ରହିଯାଇଛି। ବଢ଼ିଆ ଲାଗୁଥିଲା, ତା ଟେଷ୍ଟଟା ବଢ଼ିଆ ଅଛି।